ହାଇ ଷ୍ଟୁଡେଣ୍ଟସ୍, ଆଜିର ଲେକ୍ଚରରେ ଆମେ ଜୁନ୍ ମନ୍ଥର କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସକୁ MCQ ଫର୍ମାଟ୍ରେ ଡିସ୍କସନ୍ କରିବା। ଚାଲନ୍ତୁ ୱାନ୍ ବାଇ ୱାନ୍ ଷ୍ଟାର୍ଟ କରିବା। ଏଠି ଜୁନ୍ ମନ୍ଥର ଯେତେ ବି କରେଣ୍ଟ ଆଫେୟାର୍ସ ଅଛି, ତାକୁ ମୁଁ MCQ ଫର୍ମାଟ୍ରେ ହିଁ ଡିସ୍କସନ୍ କରିଛି। ଟୋଟାଲ୍ 41 କ୍ୱେଶ୍ଚିନ୍କୁ ଏଠି ମୁଁ ଡିସ୍କସନ୍ କରିଛି ଆଉ ଏତିକିରୁ ହିଁ କ୍ୱେଶ୍ଚିନ୍ ଆସିବ ଷ୍ଟୁଡେଣ୍ଟ। 95% କ୍ୱେଶ୍ଚିନ୍ ଏଇଥିରୁ ହିଁ ଆସିବ, ସେତିକି ଟ୍ରଷ୍ଟ ରଖନ୍ତୁ, କାରଣ ବହୁତ ହି ଅଥେଣ୍ଟିକ୍ ସୋର୍ସରୁ ହିଁ ମୁଁ ଏ ସବୁ ଡେଟାକୁ କଲେକ୍ସନ୍ କରିଛି। ଆଣ୍ଡ ନିଜେ ଯେଉଁ ବି ଏକ୍ଜାମ୍ ବି ମୁଁ ନିଜେ ଫେସ୍ କରିଛି ବହୁତ ସାରା ଏକ୍ଜାମ୍ରେ, ଆଉ ଯେଉଁ ବି ଷ୍ଟୁଡେଣ୍ଟସ୍ ମାନେ ଆମର ଅଛନ୍ତି, ଯେଉଁମାନେ କି କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି, ମୁଁ ସ୍ପେସିଆଲି ସେମାନଙ୍କୁ ପ୍ରୋଭାଇଡ଼ କରେ। ୟୁଟ୍ୟୁବ୍ ଚ୍ୟାନେଲରେ ତ ମୁଁ ଏବେ ଷ୍ଟାର୍ଟ କଲି, ଲାଷ୍ଟ ଗୋଟେ ୱିକ୍ ହେବ ହିଁ ଷ୍ଟାର୍ଟ କରିଛି, କିନ୍ତୁ ତା ପୂର୍ବରୁ ମୁଁ କରେଣ୍ଟ ଆଫେୟାର୍ସ କାଫି ସାରା ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରିଛି। ଆଣ୍ଡ ବହୁତ ସାରା ପିଲାମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ବହୁତ ଭଲ ଆସିଛି, କାହିଁକିନା ପାଖାପାଖି 90ରୁ 95% କ୍ୱେଶ୍ଚିନ୍ ଏଇଠୁ ହିଁ ଆସେ। ତେଣୁ ଆପଣଙ୍କୁ ବିଲକୁଲ ବି ଡରିବାର ନାହିଁ କି କ୍ୱେଶ୍ଚିନ୍ ଆସିବ କି ନାହିଁ, କେତେ ପରସେଣ୍ଟ ଆସିବ, କାରଣ ବହୁତ ସାରା ଚ୍ୟାନେଲରେ କ'ଣ କରୁଛନ୍ତି ନା, ଛୋଟ ଛୋଟ ଯେଉଁ ବି ଟପିକ୍ ବି ଉଠାଉଛନ୍ତି, ତାକୁ କରେଣ୍ଟ ଆଫେୟାର୍ସ କରିକି ଦେଖାଉଛନ୍ତି। ତ ସେଥିରେ ପିଲାମାନଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ରହିଯାଉଛି କି ଆମେ କେତିକି ପଢ଼ିବୁ, କ'ଣ କ'ଣ ପଢ଼ିବୁ। ଷ୍ଟୁଡେଣ୍ଟ, ଗୋଟେ ସୋର୍ସକୁ ହିଁ ବିଲିଭ୍ କରନ୍ତୁ। ମୁଁ ଯେଉଁଟା ପଢ଼ଉଛି ଆପଣଙ୍କୁ ବିଲିଭ୍ କରନ୍ତୁ, ଏକ୍ଜାମ୍ ଦେବାକୁ ଯାଆନ୍ତୁ, ଦେଖିବେ ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିଥିବ। ଓକେ, ଆକୁ ଫାଷ୍ଟ କମ୍ପ୍ଲିଟ୍ କରନ୍ତୁ। ମୁଁ ଆପଣଙ୍କୁ କହୁନି କେବଳ ଏତିକି ହିଁ ପଢ଼ିକି ଯାଆନ୍ତୁ, ଆକୁ ଫାଷ୍ଟ କମ୍ପ୍ଲିଟ୍ କରନ୍ତୁ, ତାପରେ ଆପଣ ଯେଉଁଠି ଯାହା ପଢ଼ୁଛନ୍ତି ପଢ଼ନ୍ତୁ। ଓକେ, କାରଣ ଆଟଲିଷ୍ଟ କିଛି ନହେଲେ ଆପଣଙ୍କୁ ଏଇଥିରୁ ତ କ୍ୱେଶ୍ଚିନ୍ 101% ଦେଖିବାକୁ ମିଳିବ। ମାନେ ଟୋଟାଲ୍ କରେଣ୍ଟ ଆଫେୟାର୍ସରୁ ଯଦି ଦେଖିବା, ଯେତିକି ମୁଁ ପଢ଼େଇବି 6 ମାସ ଭିତରେ, ସୋ ଜୁଲାଇ ମନ୍ଥ ମୁଁ ଅଲରେଡ଼ି କଭର୍ କରିଦେଇଛି, ବର୍ତ୍ତମାନ ଜୁନ୍ ମନ୍ଥକୁ ମୁଁ କଣ୍ଟିନ୍ୟୁ କରୁଛି। ତେଣୁ ଜୁନ୍ ମନ୍ଥ ସରିଲା ପରେ ଦେନ୍ ଆମେ ମେ ମନ୍ଥକୁ ପୁଣି ଆଗକୁ ବଢ଼େଇବା, ହେଲା। ତ ଯେତିକି କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା, ସେତିକିରୁ କ୍ୱେଶ୍ଚିନ୍ ଆସିବ। ମୁଖ୍ୟତଃ କରେଣ୍ଟ ଆଫେୟାର୍ସ କହିଲେ ଷ୍ଟୁଡେଣ୍ଟ, ଯେଉଁଗୁଡ଼ା ସବୁ ବଡ଼ ବଡ଼ ନ୍ୟୁଜ୍, ଯେଉଁଗୁଡ଼ା ସବୁ ହାଇଲାଇଟେଡ଼ ନ୍ୟୁଜ୍, ସେଇ ସବୁ ହିଁ ଏକ୍ଜାମ୍ରେ ଆସିବ। କେଉଁଠି ଛୋଟ ପଞ୍ଚାୟତରେ କ'ଣ ଗୋଟେ ଡେଭଲପମେଣ୍ଟ ହେଇଗଲା, ତାକୁ ଆମେ କରେଣ୍ଟ ଆଫେୟାର୍ସ କରିକି ପଢ଼ିବା, ସେମିତି ହୁଏନି ଷ୍ଟୁଡେଣ୍ଟ। କେଉଁ ରାଜ୍ୟର କ'ଣ କିଏ ଗୋଟେ ସ୍କୁଲ ପ୍ରୋଗ୍ରାମ୍ ବାହାର କରିଦେଲା ବା କେଉଁଠି ଗୋଟେ କେଉଁଠି ଅଣ୍ଡା ଚାଉଳ ଛତୁଆ କେଉଁଠି ଦେବା ଆରମ୍ଭ କରିଦେଲା, ତାକୁ କରେଣ୍ଟ ଆଫେୟାର୍ସ କରିକି ପଢ଼ିବା ନାଇଁ। କରେଣ୍ଟ ଆଫେୟାର୍ସ କହିଲେ ବଡ଼ ବଡ଼ ସ୍ପୋର୍ଟସର ନ୍ୟୁଜ୍, ଓକେ, କିଛି ମିସାଇଲ୍ ଲଞ୍ଚ ହେଲା ବା ବଡ଼ ବଡ଼ କିଛି ଯେଉଁ ଆମର ପ୍ରାଇମ୍ ମିନିଷ୍ଟରଙ୍କ ହଉ କି ବଡ଼ ବଡ଼ ଯେଉଁ ପର୍ସନାଲିଟି ମାନେ ଆସିକି ତାଙ୍କର ଦେଶ ଯେଉଁ ଗସ୍ତ ହେଲା ବା ଆସିକି କିଛି ବଡ଼ ଡିଲ୍ ବିଷୟରେ ବା ବଡ଼ ଟ୍ରେଡ଼୍ ବିଷୟରେ କିଛି ଡିସ୍କସନ୍ କରାଗଲା, ସେଇ ସବୁ କରେଣ୍ଟ ଆଫେୟାର୍ସ ହେଇଥାଏ। ଓକେ, ଛୋଟ ଛୋଟ ଯେଉଁ ନ୍ୟୁଜ୍ ଗୁଡ଼ାକୁ ନେଇ କରେଣ୍ଟ ଆଫେୟାର୍ସ ହେଇନଥାଏ। ସ୍ପେସିଆଲି ଯଦି ଆପଣ SSC level ବା ଏଇ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେବୁଲ୍ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟରେ ଦେଉଛନ୍ତି, ସେଠି ସେଇ କରେଣ୍ଟ ଆଫେୟାର୍ସ ପଡ଼ିବ ଯେଉଁଗୁଡ଼ାକି ବହୁତ ହାଇଲାଇଟ୍ କରେଣ୍ଟ ଆଫେୟାର୍ସ ଗୁଡ଼ାକ। କିନ୍ତୁ ଯଦି ଆପଣ OPSC, UPSCର ପ୍ରିପାରେସନ୍ କରୁଛନ୍ତି, ସେଠି ଆପଣଙ୍କୁ ଆଉ ଟିକେ ଡିପ୍ ଭିତରକୁ ଯିବାକୁ ପଡ଼ିବ। ହଁ, ଏ କରେଣ୍ଟ ଆଫେୟାର୍ସ ତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତା ସହିତ ଆପଣଙ୍କୁ ଆଉ ଟିକେ ବି ଡିପ୍ଲି ଦେଖିବାକୁ ପଡ଼ିବ ଯଦି OPSC ଆଉ UPSC ପାଇଁ ପ୍ରିପେୟାର ହେଉଛନ୍ତି। କିନ୍ତୁ ଯଦି ଗ୍ରୁପ୍ ବି, ଗ୍ରୁପ୍ ସି, ଯେମିତି SSC, OSSSC, okay, government ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ SSC ରହୁଛି, ହେଲା, ତ ସେ ତା ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏତିକି ସଫିସିଏଣ୍ଟ, ମୋର୍ ଦେନ୍ ଏନଫ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସୁଛି, who become the first Indian to win a BWF World Tour title in 2025? So ସେ କହୁଛି ଭାରତର ପ୍ରଥମ କିଏ ପ୍ରଥମ ଭାରତୀୟ ଯିଏକି ୱିନ୍ କରିଛନ୍ତି BWF World Tour title? ଏ BWFର ଫୁଲ୍ ଫର୍ମ କ'ଣ, ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ। ଆର କରେକ୍ଟ ଆନ୍ସର୍ ହେଉଛି ଆୟୁଷ ସେଟ୍ଟି। ଆୟୁଷ ସେଟ୍ଟି ହେଉଛି ଏହାର କରେକ୍ଟ ଆନ୍ସର୍। ୟାଙ୍କୁ ବୟସ ହେଉଛି 20, ଓକେ, 20 years old. ତାଙ୍କ ଏଜ୍ ହେବ କେତେ? 20 ବର୍ଷ। Okay, made history by becoming the first Indian to win BWF World Tour title in 2025. Okay, clinching to US Open 2025 on 29 June 2025. ତ ଆମର ଏତିକି ଜିନିଷ ଜାଣିବାର ଅଛି କି ତାଙ୍କ ନାଁଟା କ'ଣ, ଆୟୁଷ ସେଟ୍ଟି। ଏଇଟା ହିଁ ଏକ୍ଜାମ୍ରେ ଆସିବ, ଯଦି ଆସେ ସେଇଟା ହିଁ ପଚାରିଥିବ ଡାଇରେକ୍ଟଲି, ଯେମିତି କ୍ୱେଶ୍ଚିନ୍ ପଡ଼ିଛି ସେମିତି ପଚାରିଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who has been appointed as the Secretary of RAW from July 1st, 2025?
ତ ଜୁଲାଇ 1st, 2025ରେ କିଏ ଆପଏଣ୍ଟ ହେଲେ ଆଜ୍ ଅ ସେକ୍ରେଟାରୀ? କାର? ରର। ଓକେ, ରର ସେକ୍ରେଟାରୀ ଭାବେ କିଏ ଜୁଲାଇ 1ରେ ଆପଏଣ୍ଟମେଣ୍ଟ ପାଇଲେ? ତାଙ୍କ ନାଁ କ'ଣ? ତାଙ୍କ କରେକ୍ଟ ଆନ୍ସର୍ ହେଉଛି ଏଠି ପରାଗ ଜୈନ। କରେକ୍ଟ ଆନ୍ସର୍ କ'ଣ? ପରାଗ ଜୈନ। କେବେ ପାଇଲେ? 1st July 2025ରେ। ଓକେ, ସିଏ 1989ର IPS batch. Okay, IPS batch, 1989ର IPS batch. ତାଙ୍କ ନାଁ ହେଉଛି ପରାଗ ଜୈନ। ସେ କେଉଁଠୁ ବିଲଙ୍ଗସ୍ କରୁଛନ୍ତି? From Punjab cadre. Took charge as the new secretary of RAW. ରର ଫୁଲ୍ ଫର୍ମ କ'ଣ? Research and analysis wing. ରର ଫୁଲ୍ ଫର୍ମ କ'ଣ? ରର ଫୁଲ୍ ଫର୍ମ କ'ଣ? Research and Analysis Wing ହେଲା, ଇଣ୍ଡିଆସ୍ ଏକ୍ସଟର୍ନାଲ ଇଣ୍ଟେଲିଜେନ୍ସ ଏଜେନ୍ସି। ତ ର କୁହନ୍ତି, ଆମେ ୟାକୁ କେଉଁ ଏଜେନ୍ସି କହିଥାଉ? ଇଣ୍ଡିଆନ୍ ଏକ୍ସଟର୍ନାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଆକୁ କହିଥାଉ ର। ଆପଣ ରର ନାଁ ଶୁଣିଥିବେ। ଆଚ୍ଛା, ତାର ସେକ୍ରେଟାରୀ ହେଉଛନ୍ତି କିଏ? ତାଙ୍କ ନାଁ ହେଉଛି ପରାଗ ଜୈନ। ସେ 1989 IPS batch. ଆପଣ ଯଦି SSC ଲେଭେଲରେ ଏକ୍ଜାମ୍ ଦେବେ, ତ ଆପଣଙ୍କୁ ନେମ୍ ହିଁ ପଚାରିବେ। ଆପଣ କହିବେନି କି ସେ କେବେ IPS batch ହେଇଥିଲେ, 1989, 1990, ସେମିତି ଷ୍ଟୁଡେଣ୍ଟ କ୍ୱେଶ୍ଚିନ୍ ଆସିବନି। ବାସ୍ କେବଳ ନେମ୍ ହିଁ ବିଶେଷ କରିକି ଆସିଥାଏ। ନେମ୍, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ପରାଗ ଜୈନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which two hydroelectric project are at the center of the Indus Water Treaty dispute? Which two hydroelectric project are at the center of the Indus Water Treaty dispute? ଆଚ୍ଛା, ସୋ ଦୁଇଟା ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବିଷୟରେ ଏଠି ପଚାରିଛି। କରେକ୍ଟ ଆନ୍ସର କେଉଁଟା ହେବ? ତାର କରେକ୍ଟ ଆନ୍ସର କ'ଣ ହେବ? ତାର କରେକ୍ଟ ଆନ୍ସର ହେବ ଏଠି ଏଇଟା, option number B. Okay, Kishan Ganga and Ratle, ଇଏ ହେବ ଏଠି correct answer. On June 27, 2025, India categorically rejected the supplemental award issued by Court of Arbitration constituted under the Indus Water Treaty 1960. 1960 ରେ जो Indus Water Treaty ହେଇଥିଲା, the award pertained to the Kishan Ganga and Ratle hydroelectric project in Jammu and Kashmir. Okay, ଇଏ ଆମର ରହିଲା କିଶନ ଗଙ୍ଗା ଆଣ୍ଡ ରାଟଲି। ତାପରେ ଦେଖିବା, where was the NATO summit 2025 held? NATO summit କେବେ ହେଇଥିଲା? ନାଟୋ ସମିଟ୍ କେଉଁଠି ହେଇଥିଲା ଏଠି ପଚାରୁଛି, କେଉଁଠି? ତ କରେକ୍ଟ ଆନ୍ସର ହେଉଛି option number B, The Hague, Netherland. Okay, ତ ନେଦରଲ୍ୟାଣ୍ଡରେ ଏଠି ହେଇଥିଲା ନାଟୋ ସମିଟ୍। ତ ନାଟୋର ଫୁଲ୍ ଫର୍ମ ଆପଣ କହିବେ। ନାଟୋର ଫୁଲ୍ ଫର୍ମ ହେଲା, ନାଟୋର ଫୁଲ୍ ଫର୍ମ ଆପଣ କହିବେ। ଚାଲନ୍ତୁ ଆଗକୁ ବଢ଼ିବା। Samvidhan Hatya Divas is observed annually in remembrance of the emergency which was declared in India on which date? ତ ଏମର୍ଜେନ୍ସି ଯେଉଁ ଡିକ୍ଲେୟାର ହେଇଥିଲା, ଏବେ ଗଭର୍ଣ୍ଣମେଣ୍ଟ କାଫି ଉଟପଟାଙ୍ଗ ମାନେ ଚାଲିଥିଲା, ସବୁ ସ୍କୁଲ କଲେଜରେ ପିଲାମାନଙ୍କୁ ଡକେଇକି ଏମର୍ଜେନ୍ସି ବିଷୟରେ ବୁଝାଅ, କ'ଣ ହେଇଥିଲା, କେତେ ଲୋକମାନେ କଷ୍ଟରେ ରହିଥିଲେ, ତ ସେଇ ବିଷୟରେ ହେଇଥିଲା। ଆଚ୍ଛା, ଏମର୍ଜେନ୍ସି କେବେ ଲାଗିଥିଲା? ଏଠି ତାର କରେକ୍ଟ ଆନ୍ସର ହେବ କ'ଣ? 25 ଜୁନ୍, 25 ଜୁନ୍ରେ ଏମର୍ଜେନ୍ସି ଲାଗିଥିଲା। କାହିଁକି ଲାଗିଥିଲା? ବହୁତ ସାରା ପଲିଟିକାଲ ରିଜନ୍ ଥିଲା, ସେଥିପାଇଁ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅନଡିକ୍ଲେୟାର୍ଡ ଏମର୍ଜେନ୍ସି ଅଛି, ତା ବିଷୟରେ କେହି କଥା ହେଉନାହାନ୍ତି। ଖବର ଆସିସାରିବଣି, ଆପଣ ଯଦି ନ୍ୟୁଜ୍ ଦେଖିନାହାନ୍ତି, ନ୍ୟୁଜ୍ରେ ଦେଖିବେ କେଉଁ ଟାଇପ୍ର ଭୋଟର ମ୍ୟାନିପୁଲେସନ୍ ଚାଲିଛି ବର୍ତ୍ତମାନ। ତାର କାଫି ସାରା କ୍ୱେଶ୍ଚିନ୍ ଗଭର୍ଣ୍ଣମେଣ୍ଟ ଉପରେ ମଧ୍ୟ ଆସିଲାଣି। ଓକେ, ତ ସିଏ ବି ଗୋଟେ ଅନଡିକ୍ଲେୟାର ଏମର୍ଜେନ୍ସି। ଠିକ୍ ଅଛି। 1975ରେ ଯେଉଁ ଏମର୍ଜେନ୍ସି ହେଇଥିଲା, ତା ଉପରେ ତ ଡିସ୍କସନ୍ କରାଯାଉଛି, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯେଉଁ ଏମର୍ଜେନ୍ସି ଚାଲିଛି, ଯେମିତି ଆମର ଇକୋନୋମିକ୍ କ୍ରାଇସିସ୍ ହେବାରେ ବ୍ୟସ୍ତ, ଓକେ, ଟ୍ୟାରିଫ୍ ଲଗା ହେଉଛି, ଓକେ, ଭୋଟର ମ୍ୟାନିପୁଲେସନ୍ ହେଉଛି, ତ ଇଏ ସବୁ ଯେଉଁ ହେଉଛି, ମାନେ ଚାଇନା ଭଳିଆ ପରିସ୍ଥିତି, ତ ସିଏ ବି ଗୋଟେ ବଡ଼ ସିଚୁଏସନ୍। ଆଚ୍ଛା, ଆମର ସମ୍ବିଧାନ ହତ୍ୟା ଦିବସ 25 ଜୁନ୍ 1975କୁ ହିଁ ଘୋଷଣା କରାଯାଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। Which major government scheme for urban infrastructure development completed 10 years on 25th June 2025? ଆଚ୍ଛା, କେଉଁ ସବୁଠାରୁ କେଉଁ ମେଜର ଗଭର୍ଣ୍ଣମେଣ୍ଟ ସ୍କିମ୍ଟା for urban infrastructure development completed 10 years on 25 June? ଆଚ୍ଛା, କେଉଁଟା କମ୍ପ୍ଲିଟ୍ ହେଇଥିଲା କେବେ? 25 ଜୁନ୍ରେ କେଉଁଟା କମ୍ପ୍ଲିଟ୍ ହେଇଥିଲା? ତାର କରେକ୍ଟ ଆନ୍ସର୍ ହେବ ଏଇଟା, option number B. Option number B, Amrut. Amrut ମାନେ Atal Mission for Rejuvenation and Urban Transformation, Rejuvenation and Urban Transformation. Next question ଦେଖିବା। What is the name of evacuation mission launched by India from Iran amid the conflict in June 2025? What is the name of evacuation? जो evacuation ହେଇଥିଲା mission launched by India, Bharat ତରଫରୁ ଲଞ୍ଚ କରାହେଇଥିଲା evacuation ଗୋଟେ ପ୍ରୋଜେକ୍ଟ ଲଞ୍ଚ କରାହେଇଥିଲା from Iran amid the conflict of the June. ଆଚ୍ଛା, ଯେଉଁ ଯୁଦ୍ଧ ହେଇଥିଲା ଇରାନରେ, ସେତେବେଳେ ଆମ ଭାରତ ଗୋଟେ ଇଭାକୁଏସନ୍ ପ୍ରୋଜେକ୍ଟ ଲଞ୍ଚ କରିଥିଲା। ତାହେଲେ ତା ନାଁ କ'ଣ ଥିଲା? ସେ ଇଭାକୁଏସନ୍ର ସେ ଯେଉଁ ମିଶନ ଥିଲା, ସେ ମିଶନର ନାଁ କ'ଣ ଥିଲା, ସେଇଟା ପଚାରିଛି। ଅପରେସନ୍ କେଉଁ ଅପରେସନ୍? ଅପରେସନ୍ ସିନ୍ଧୁ। ଅପରେସନ୍ ସିନ୍ଧୁ ଇଏ ଅପରେସନ୍ ଲଞ୍ଚ ହେଇଥିଲା। ଚલો ନେକ୍ସଟ କ୍ୱେଶ୍ଚନ୍ ଯିବା। Neeraj Chopra won the men's javelin throw at which Diamond League event in June 2025? Neeraj Chopra won କଲା men's javelin throw at which Diamond League event? ତ ଇଭେଣ୍ଟ ଏଠି ପଚାରିଛି, କେଉଁ ଡାଇମଣ୍ଡ ଲିଗ୍ ଇଭେଣ୍ଟ ଏଠି ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଠି ହେଇଥିଲା ସେଟା? ପ୍ୟାରିସରେ ହେଇଥିଲା ନା? Paris Diamond League, Paris Diamond League. ତ ଇଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଯିବା। Where did Prime Minister Narendra Modi lead the International Yoga Day 2025 celebration? ତ ଇଣ୍ଟରନ୍ୟାସନାଲ ଯେଉଁ ୟୋଗା ଡେ ହେଇଥିଲା, ଆମର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ସେ କେଉଁଠି ସେ କ'ଣ କରିଥିଲେ, ୟୋଗା ଡେକୁ ସେଲିବ୍ରେସନ୍ କରିଥିଲେ କେଉଁ ଜାଗାରେ? ଆନ୍ସର୍ କ'ଣ ହେବ ତାର? ତାର କରେକ୍ଟ ଆନ୍ସର୍ ହେବ ବିଶାଖାପାଟନମ। କ'ଣ ହେବ? ବିଶାଖାପାଟନମ। ଖବର ଶୁଣିଥିବେ, ୟୋଗା ସରିଗଲା ପରେ ମ୍ୟାଟ୍ ଗୁଡ଼ାକୁ ନେଇକି ଭିଡ଼ା ଭିଡ଼ି ହେଉଥିଲେ ସବୁ ସେଠିକାର ଲୋକ, ଲୋକାଲ ଯେଉଁ ଲୋକ ଅଛନ୍ତି, ଯେଉଁ ୟୋଗାଟା ସରିଗଲା ପରେ ମ୍ୟାଟ୍କୁ ନେଇକି ଭିଡ଼ା ଭିଡ଼ି ହେଉଥିଲେ ଜୋରଦାର। ଆଚ୍ଛା, ପ୍ରଧାନମନ୍ତ୍ରୀ ଯାଇଥିଲେ ସେଇଠି ଆମର ୟୋଗା ଡେକୁ ସେଲିବ୍ରେସନ୍ କରିବା ପାଇଁ। ଆଚ୍ଛା, ଠିକ୍ ଅଛି। ତ ଆପଣଙ୍କୁ କ୍ୱେଶ୍ଚିନ୍ ରହିଲା କି ଇଣ୍ଟରନ୍ୟାସନାଲ୍ ୟୋଗା ଡେ କେବେ ସେଲିବ୍ରେସନ୍ କରାଯାଏ? କେବେ ସେଲିବ୍ରେସନ୍ କରାଯାଏ, ଏଇଟା କମେଣ୍ଟ ସେକ୍ସନରେ ଆପଣ କହିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which university topped the QS World University Ranking 2026? Which university top, ମାନେ ସବୁଠାରୁ QS ଯେଉଁ ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗ ଏଠି କରିଥିଲା, ତା ଭିତରେ କେଉଁ ୟୁନିଭର୍ସିଟି, ବିଶ୍ୱର କେଉଁ ୟୁନିଭର୍ସିଟି ସବୁଠାରୁ ଟପ୍ରେ ରହିଛି, ନମ୍ବର ୱାନ୍ରେ ରହିଛି, କେଉଁଟା? MIT, option number C. Okay, MIT ହେଉଛି ଏଠି ଏଠି ଟପ୍ରେ ରହିଛି ସବୁଠୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which Indian institute ranked highest among Indian university in the US World University Ranking 2026? ମାନେ ଭାରତର କେଉଁ ଇନଷ୍ଟିଚ୍ୟୁଟ୍ ଏଠି ଟପ୍ କରିଛି, rank highest among the Indian university? ମାନେ ଯେଉଁ ଭାରତରେ ଯେତେ ବି ୟୁନିଭର୍ସିଟି ଅଛି, ସେମାନଙ୍କ ଭିତରେ ଯେଉଁ QS world university ranking ଯେଉଁ କରିଥିଲା। ଆଚ୍ଛା, ବିଶ୍ୱରେ ତ ଆମେ ସେଇଟା ଜାଣିନେଲେ, କିନ୍ତୁ ଭାରତରେ କେଉଁ ୟୁନିଭର୍ସିଟି ସବୁଠାରୁ ଟପ୍ କରିଛି? Okay, rank 2026 accordingly. So କେଉଁଟା କରେକ୍ଟ ଆନ୍ସର୍ କେଉଁଟା ହେବ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, IIT Delhi. ଏ ଯେଉଁ ଦିଲ୍ଲୀ ଅଛି, ଓକେ, दिल्ली दिल वालों का शहर, ତ ଇଏ ହିଁ ଆମର ଟପ୍ କରିଛି। କେବେ ଯଦି PhD ଫିଏଚ୍ଡି କରିବାର ଇଚ୍ଛା ଥିବ, IIT Delhi ହେରିକା ଯାଇ କରିବେ। ଓକେ ଷ୍ଟୁଡେଣ୍ଟ, ତାପରେ what is the theme for 11th International Day of Yoga IDY 2025? Theme କ'ଣ ଥିଲା? ଯେଉଁ 11th International Yoga Day ଥିଲା, ତାର ଥିମ୍ କ'ଣ ଥିଲା? ଓକେ, ଆର ଥିମ୍ କ'ଣ ଥିଲା? ଥିମ୍ ପଚାରିଛି ଏଠି। ଚାଲନ୍ତୁ, ଥିମ୍ ଏଠି ଦେଖିବା କ'ଣ ଥିଲା। କ'ଣ ଥିଲା? କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେବ, Yoga for one earth one health. Okay, one earth one health, ଇଏ ଥିଲା ଆମର 11th international ଡେର, ୟୋଗା ଡେର ଆମର ଥିମ୍ ଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାନେ ଭାବନ୍ତୁ, ଆ ଛଡ଼ା ଆଉ କ'ଣ ମାନେ ପଡ଼ିବ କହିଲ? ଆ ଛଡ଼ା କ'ଣ ଆଉ କ୍ୱେଶ୍ଚିନ୍ ଆସିପାରିବ ଏକ୍ଜାମ୍ରେ? ଏଗୁଡ଼ା ତ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଯେତିକି ବି ମୁଁ କରୁଛି, ଆପଣଙ୍କୁ ଲାଗୁନି ଏଥିରୁ କ୍ୱେଶ୍ଚିନ୍ ଆସିବ? 101% ଆସିବ ଷ୍ଟୁଡେଣ୍ଟ। ଆଗକୁ ବଢ଼ିବା। Which judge is facing possible impeachment over allegation of misconduct related to half burned cash found at his residence in March 2025? ଆଚ୍ଛା, କେଉଁ ଜଜ୍ ଏଠି କୁହାଯାଉଛି କି ଜଜ୍ ଏଠି ବହୁତ ପ୍ରୋବ୍ଲେମରେ ପଡ଼ିଥିଲେ, ମାନେ ତାଙ୍କ ଘରୁ କ'ଣ ମିଳିଥିଲା ନା ମାନେ ଅଧା ଜଳା ଟଙ୍କା ମିଳିଥିଲା। ତ ସେଇଟା ବି ମୁଁ ଖବର ଶୁଣିଥିଲି, ଯେଉଁ ନ୍ୟୁଜ୍ରେ ବେଶୀ ମାନେ ଭାଇରାଲ୍ ହେଇଥିଲା। ତ ତାକୁ ମୁଁ ଯେତେବେଳେ ମାନେ କରେଣ୍ଟ ଆଫେୟାର୍ସରେ ଚେକ୍ କରୁଛି, ତ ଇଏ ସବୁ ଜିନିଷ ଅଛି। ଆଚ୍ଛା, କ'ଣ ହେଇଥିଲା? ସେ କହୁଛି which ଜଜ୍, ଜଜ୍ଙ୍କର ନାଁ କହୁଛି, ମାନେ ଯେଉଁ ଜଜ୍ଙ୍କ ଘରେ ଅଧା ଜଳା ଟଙ୍କା ମିଳିଥିଲା। ମାନେ ସିଏ କହୁଛନ୍ତି କି ଭାଇ, ମୁଁ ଜାଣିନି ଏ ଟଙ୍କା କେଉଁଠି ଆସିଲା। କିନ୍ତୁ ତାଙ୍କ ଉପରେ ବହୁତ ସାରା ଚାର୍ଜେସ୍ ବି ଲାଗୁଛି। ଭାଇ, ଟଙ୍କା ତମ ଘରେ ଆସିକି ଜଣେ ଜଳା ଟଙ୍କାକୁ ନେଇକି ଛାଡ଼ି ଦେଇକି ପଳେଇ ଯାଉଛି। ଲୋକ କହୁଛନ୍ତି କି ନିଜେ ଜଳେଇ ଦେଇକି ମାନେ ରଖିଦେଇଥିବ, ଚଢ଼ଉ ଯେତେବେଳେ ହେଲା ନିଜେ ଜଳେଇକି ଦେଉଥିବ, ମାନେ ରଖିଦେଇଥିବ। ତ ଜଷ୍ଟିସ୍ ସେ ଯିଏ କହୁଛନ୍ତି ନାଇଁ, ମୁଁ ଜାଣିନି କିଏ ଜଳେଇକି ମୋ ଘରେ ଥୋଇ ଦେଇକି ପଳେଇଲା। ଆଚ୍ଛା, ସେ ଜଷ୍ଟିସ୍ଙ୍କର ନାଁ କ'ଣ? ଜଷ୍ଟିସ୍ଙ୍କର ନାଁ କ'ଣ ଏଠି ପଚାରୁଛି। ଜଷ୍ଟିସ୍ଙ୍କର ନାଁ ହେଉଛି ଜଷ୍ଟିସ୍ ୟଶୱନ୍ତ ବର୍ମା, ଜଷ୍ଟିସ୍ ୟଶୱନ୍ତ ବର୍ମା। ଓକେ, ଅଧା ଜଳା ଟଙ୍କା ୟାଙ୍କ ଘରେ ଥିଲା। କୁହନ୍ତୁ ଭାଇ, ଏଠି ଟଙ୍କା ଲୋକ ପାଉନାହାନ୍ତି, ଏ ଜଳେଇ ଜଳେଇକି ଟଙ୍କାକୁ ଜଳେଇ ଜଳେଇକି ନିଜ ଘର ଭିତରେ ରଖୁଛନ୍ତି। ଦେଖୁଛନ୍ତି ତ ଷ୍ଟୁଡେଣ୍ଟ, କେତେ ଲୋକ କେତେ ଗରିବ ଅଛନ୍ତି, ଏମାନେ କେତେ ଧନୀ, ଟଙ୍କାକୁ ବି ଜାଳି ଦେଉଛନ୍ତି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। What is the name of the Indian government's operation to evacuate citizens from Iran in June 2025? Name of the Indian government's operation. ଆଚ୍ଛା, ଏଇଟା ଆମର ଥିଲା ନା ଷ୍ଟୁଡେଣ୍ଟ, ଡବଲ ହେଇଯାଇଛି କି? ଡବଲ ହେଇଯାଇଛି ନା? ସରି, ଡବଲ ହେଇଯାଇଛି ଷ୍ଟୁଡେଣ୍ଟ। ଅପରେସନ୍ ସିନ୍ଧୁ। ହଁ, ଅପରେସନ୍ ସିନ୍ଧୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କରିବା। What is the name of India's first anti-submarine warfare shallow water craft ASWSWC? What is the name? ଆଚ୍ଛା, ତା ନାମ ନେମ୍ ପଚାରିଛି। What is the name of India's first anti submarine warfare shallow water craft? ଆଚ୍ଛା, ଏଠି ନେମ୍ ଆମକୁ ପଚାରିଛି, କ'ଣ ନେମ୍ ତାର? INS Vikrant, no. Kalvari, Arnala, କେଉଁଟା ହେବ? କରେକ୍ଟ ଆନ୍ସର୍ ହେବ option number C, INS Arnala. Okay, ମନେ ରଖନ୍ତୁ। Where is the G7 Summit 2025 held from 16 to 17 June 2025? Okay, କୋଉଠି ହେଇଥିଲା ଏଟା? ପ୍ୟାରିସରେ ହେଇଥିଲା, ବର୍ଲିନ, ଟୋକିଓ, ଏଟା ହେଇଛି କ'ଣ? କାନାନାସ୍କିସ୍। କୋଉଠି ହେଇଥିଲା G7 summit? କୋଉଠି ହେଇଥିଲା? ଏଇ ଯେଉଁ ଅଖାଡ଼ୁଆ ନାଁଟା ଦେଖୁନାହାନ୍ତି ନା, ଏଇଟା ଏଇଠି ହେଇଥିଲା, କାନାନାସ୍କିସ୍। ଏଟା କୋଉଠି, କୋଉ ଦେଶରେ ଅଛି ଷ୍ଟୁଡେଣ୍ଟ? ଏଇଟା କୋଉ ଦେଶରେ ଅଛି? ଖବର ଶୁଣି ନଥିଲେ କି ମଝିରେ କାନାଡ଼ାରେ ହେଇଥିଲା G7 summit? ଚାଲନ୍ତୁ ନେକ୍ସଟ ଯିବା। What is the name of Indo-French joint military exercise held in June 2025? ତ ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଅଛି ନା, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରହୁଛି। ତ ଇଣ୍ଡୋ ଆଉ ଗୋଟେ ଫ୍ରେଞ୍ଚ, ଫ୍ରେଞ୍ଚ କହିଲେ ମାନେ ଭାରତୀୟ ଆଉ ଫ୍ରାନ୍ସର ଯେଉଁ ମିଳିତ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହେଇଥିଲା, ତାର ନେମ୍ କ'ଣ ରଖା ହେଇଥିଲା? ତାର ନେମ୍ କ'ଣ ରଖା ହେଇଥିଲା? ତାର ନେମ୍ ରଖା ହେଇଥିଲା ଶକ୍ତି। ଶକ୍ତି ତାର ନେମ୍ ରଖା ହେଇଥିଲା। ଓକେ, ଆଚ୍ଛା, ଟିକେ ଆଉ ଟିକେ ଦେଖିନେବା ସେଇଟା। ଶକ୍ତି ରଖାଯାଇଥିଲା। ସେ କେବେ ହେଇଥିଲା? ଜୁନ୍ 18ରୁ ଆରମ୍ଭ କରିକି ଜୁଲାଇ 1 ଯାଏଁ ହେଇଥିଲା। ହେଲା, ଏଇଟା କି ମନେ ରଖିଥାନ୍ତୁ, ଜୁନ୍ 18ରୁ ଷ୍ଟାର୍ଟ ହେଇକି ଜୁଲାଇ 1, 2025 ପର୍ଯ୍ୟନ୍ତ କି ଚାଲିଥିଲା। ଆଚ୍ଛା, କେଉଁଠି ହେଇଥିଲା ଏଠି? କ୍ୟାମ୍ପ ଲାର୍ଜାକ୍, ସେ ଜାଗାଟା ନାଁ ଥିଲା କ୍ୟାମ୍ପ ଲାର୍ଜାକ୍। ଓକେ, କେଉଁଠି ଏଇଟା? ଏଇଟା କେଉଁଠି ଅଛି? ଫ୍ରାନ୍ସରେ ଅଛି। ଭାରତ ମାନେ ସେଠି ଯାଇକି, ମାନେ ଫ୍ରାନ୍ସ ଦେଶରେ ଆମ ଭାରତୀୟମାନେ ଯାଇଥିଲେ, ସେଠି ଫ୍ରେଞ୍ଚ ସହିତ ମିଶିକି ଗୋଟେ ମିଲିଟାରୀ ଏକ୍ସରସାଇଜ କରିଥିଲେ, ଯାହାର ନାଁ ରଖା ହେଇଥିଲା ଶକ୍ତି। ଶକ୍ତି ମାନେ ଭାରତୀୟ ନାଁ, ମାନେ ଜାଣିପାରୁଥିବେ କି ଭାରତୀୟ ହିଁ ଏ ନାଁଟା ରଖିଥିଲେ। ଚାଲନ୍ତୁ। Which is the number of the national census to be conducted in 2026 2027? What is the number of national census? जो सेंसस ହୁଏ ନା, ଜନଗଣନା ହୁଏ ଯେଉଁ, ଓକେ, ଯେଉଁ ଜାତି ଜନଗଣନା ବି ଷ୍ଟାର୍ଟ ହେଲା, ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି କାଷ୍ଟ ସେନ୍ସସ୍ ବି କରିବ। ସେ କହୁଛି କି what is the number, ଯେଉଁ ଆଗକୁ ଯେଉଁ ସେନ୍ସସ୍ ହେବା ପାଇଁ ଯାଉଛି, ମାନେ 26-27ରେ ଯେଉଁ ସେନ୍ସସ୍ ହେବା ପାଇଁ ଯାଉଛି, ସେ କେତେତମ, ଓକେ, କେତେତମ ସେନ୍ସସ୍ ହେବା ପାଇଁ ଯାଉଛି? ଆ ପୂର୍ବରୁ ଯେଉଁ ସେନ୍ସସ୍ ହେଇଥିଲା ସେଟା 15 ଥିଲା, ଏଇଟା ହେଇଯିବ 16th census. 16th census ହେବା ପାଇଁ ଯାଉଛି 26 ଆଉ 27ରେ। ହଁ, ଏଇଟା ବି ଜାଣନ୍ତୁ କି ସେଥିରେ କାଷ୍ଟ ସେନ୍ସସ୍ ବି ହେବ, କାଷ୍ଟ ସେନ୍ସସ୍ ବି ହେବା ପାଇଁ ଯାଉଛି। ଓକେ, ଜନଗଣନା ତ ହେବ, ତା ସହିତ ଜାତିର ବି ଜନଗଣନା ହେବ, ମାନେ କେଉଁ କାଷ୍ଟର ଲୋକ କେଉଁଠି କେଉଁଠି ଏନଗେଜ୍ ଅଛନ୍ତି, କେଉଁଠି ଇନଭଲ୍ଭ ଅଛନ୍ତି, କେତେ ଜବ୍ କରିଛନ୍ତି, କେତେ ବେକାରୀ ଅଛନ୍ତି, ସବୁ କିଛି ତା ଦେହରେ ମାନେ ଡେଟା ରହିବ। ଓକେ, ସେଇ ଅନୁସାରେ ଯେଉଁ ଆମର ରିଜର୍ଭେସନ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ତାର ଗୋଟେ ଫେୟାର ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ। ରିଜର୍ଭେସନ୍ ଆମେ ଜାଣିଛନ୍ତି ସବୁ 50% ଭିତରେ ସବୁ ରହୁଛି। ଆମର SC, ST, OBC reservation, ଆମର ଓମେନ୍ ରିଜର୍ଭେସନ୍ ସବୁ ରହୁଛି। ତ ତାର ଗୋଟେ ମାନେ କ'ଣ ଦେଖନ୍ତୁ, ସବୁ ଜିନିଷ ସେ ଜାଣିବେ, ଡେଟା କଲେକ୍ସନ୍ କରିବେ, ସେ ଅନୁସାରେ ଗୋଟେ ସିଏ ଫେୟାର ପୁଣି ରିଜର୍ଭେସନ୍ ଲଗେଇବେ। ହେଲା, କେଉଁଠି କେତେ ଲାଗିବା ଦରକାର, କେଉଁଠି କେତେ ବଢ଼ିବା ଦରକାର, କେଉଁଠି କେତେ କମିବା ଦରକାର, ସେ ଅନୁସାରେ ସେ ପୁଣି ଥରେ ରିଜର୍ଭେସନ୍ ଯେଉଁ ରୁଲ୍ସ ଅଛି ତା ବିଷୟରେ କିଛି, ତା ଉପରେ କିଛି ଚେଞ୍ଜେସ୍ ସେ କରିବେ। ଚାଲନ୍ତୁ ନେକ୍ସଟ ଦେଖିବା। A major armed conflict broke out between which two countries in June 2025? A major armed conflict broke out between which two countries? କୋଉ କୋଉ କଣ୍ଟ୍ରିରେ ଏଠି ହେଇଥିଲା? ଓକେ, କୋଉ କୋଉ କଣ୍ଟ୍ରି ଭିତରେ ହେଇଥିଲା? ଜୁନରେ ହେଇଥିଲା କୋଉଟା? ଇସ୍ରାଏଲ ତ ଯୁଦ୍ଧରେ ଚାଲିଛି, ତା ସହିତ ଆମର ଇରାନ ଫାଇଟ୍ କରିବା ପାଇଁ ଆସିଯାଇଥିଲା। ଓକେ, ତ ଏଇଟା ଆମର ହେଇଯିବ, କରେକ୍ଟ ଆନ୍ସର୍ ହେବ ଇରାନ ଆଉ ଇସ୍ରାଏଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which team won the ICC World Test Championship final 2025? କୋଉ ଟିମ୍ ଏଠି ଜିତିଛି ICC World Test? ICC World Test ଏଠି କୋଉ ଟିମ୍ ଜିତିଛି ସେ କହୁଛି, କୁହନ୍ତୁ ଆପଣ, କୋଉ ଟିମ୍ ଜିତିଛି? Australia, England, India, South Africa, କୋଉଟା ଜିତିଛି? ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ସାଉଥ ଆଫ୍ରିକା। ଏବେ ଜୁନ୍ 14, ଓକେ, ଜୁନ୍ 14ରେ 2025, South Africa made history by winning their first ICC World Test Championship title, defeating Australia by 5 wicket at Lord's Cricket Ground. ତ जो क्रिकेट ग्राउंड ସେଠି ହେଇଥିଲା, ତାର ନାଁ ଥିଲା Lord's Cricket Ground. Lord's Cricket Ground ହେଲା। ଇଏ ସାଉଥ ଆଫ୍ରିକାର ଫାର୍ଷ୍ଟ ଥିଲା, ଫାର୍ଷ୍ଟ ୱିନିଂ ଥିଲା ICC World Test Championship. ଆଚ୍ଛା, ଆପଣ ମୋତେ କ୍ୱେଶ୍ଚିନ୍ ଏଠି କହିବେ କି ଆମ ଭାରତ କେବେ ଜିତିଥିଲା, ଆମର ଇଣ୍ଡିଆ କେବେ ଜିତିଥିଲା ICC test championship? ଚାଲନ୍ତୁ ନେକ୍ସଟ ଯିବା। What type of aircraft was involved in the Air India London flight crash on June 12, 2025? ଆଚ୍ଛା, ଯେଉଁ ଆମର ହେଇଥିଲା ନା ଗୁଜୁରାଟରେ ଯେଉଁ ପ୍ଲେନ୍ କ୍ରାସ୍ ହେଇଥିଲା, ସେ ପ୍ଲେନ୍ର ନାଁ କ'ଣ ଥିଲା? What type of aircraft କେଉଁଟା ଥିଲା? କାଫି ଫେମସ୍ ହେଇଥିଲା, ଶୁଣିଥିବେ ଆପଣ। ଏଇଟା ଥିଲା ଆମର Boeing 7878 Dreamliner. Show ଯେଉଁ ଏୟାର କ୍ରାସ୍ ହେଇଥିଲା, ସେ ଜୁନ୍ 12, 2025ରେ ହେଇଥିଲା। ତା ନାଁ ଥିଲା ବୋଇଂ 7878 ଡ୍ରିମ୍ ଲାଇନର୍। ପାଖାପାଖି 241 ଜଣ, 241 ଜଣ ଯେଉଁ ଲାଇଫ୍ ଥିଲା ସିଏ ଚାଲି ଯାଇଥିଲା। 241 ଲୋକଙ୍କର ମୃତ୍ୟୁ ହେଇଥିଲା। ଓକେ, ଯେଉଁଟାକି ଆମର ଲଣ୍ଡନ ଯିବା ପାଇଁ ଚାହୁଁଥିଲା, ମାନେ ଭାରତରୁ ଲଣ୍ଡନ ଯାଉଥିଲା ସେ ପ୍ଲେନ୍ଟା। ସେ ଏୟାରପୋର୍ଟ କେଉଁ ଏୟାରପୋର୍ଟରେ ଥିଲା? ଆମର ଗୁଜୁରାଟର କେଉଁ ଏୟାରପୋର୍ଟ? ସେଟା ଥିଲା ଆମର ଅହମ୍ମଦାବାଦ। ହେଲା। ଗୁଜୁରାଟର ଅହମ୍ମଦାବାଦରେ ଏଇଟା ହେଇଥିଲା। ଚାଲନ୍ତୁ ଆଗକୁ ଯିବା। What is the name of the new postal service launched by the Department of Post in June 2025 for affordable delivery of books? ଆଚ୍ଛା, କହିଛି କି what is the name of new postal service? ନୂଆ postal जो सर्विस ଏବେ ଲଞ୍ଚ ହେଇଛି Department of Post in June 2025, affordable for delivery book, ତାର ନେମ୍ ପଚାରିଛି। କ'ଣ ତାର ନେମ୍ ହେବ? ତାର ନେମ୍ କ'ଣ ହେବ? ତାର ନେମ୍ ହେବ ଏଠି ଜ୍ଞାନ ପୋଷ୍ଟ। ହେଲା, ଜ୍ଞାନ ପୋଷ୍ଟ ହେବାର କରେକ୍ଟ ଆନ୍ସର ହେବ। The Department of Post has launched Gyan Post, a dedicated postal service deliver educational, cultural and social and religious books at affordable rate. ତ ଆପଣ ତାର ୱେବସାଇଟ୍କୁ ଯାଇକି ଚେକ୍ ଆଉଟ୍ କରିପାରିବେ, କ'ଣ କେମିତି ଆଫୋର୍ଡେବଲ୍ ଅଛି, ତାର ପ୍ରାଇସ୍ କ'ଣ କେତେ ଅଛି, ଆପଣ ଚେକ୍ କରିପାରିବେ। ଏଠି ଜ୍ଞାନ ପୋଷ୍ଟ ଆପଣ ଦେଖିଲେ, ଆପଣ ବି ପଢ଼ୁଛନ୍ତି, ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି କୌଣସି ବି ଏକ୍ଜାମ୍ ପାଇଁ, ତେଣୁ ଯିବେ ୱେବସାଇଟ୍କୁ ଯାଇକି ସେଠି ଚେକ୍ କରିବେ। ହେଲା, ଚାଲ ନେକ୍ସଟ ଯିବା। What is the name of Israel's military operation targeting Iran's nuclear and military site in June 2025? ଆଚ୍ଛା, ସେ କହୁଛି କି what is the name of Israel military operation? ଯେଉଁ ଇସ୍ରାଏଲ ଯେଉଁ ମିଲିଟାରୀ ଅପରେସନ୍ କରିଥିଲା, କ'ଣ ନା ଇରାନ ନ୍ୟୁକ୍ଲିୟର ମିଲିଟାରୀ ସାଇଟ୍ସ। ତ ନ୍ୟୁକ୍ଲିୟର ଇରାନର ଯେଉଁ ନ୍ୟୁକ୍ଲିୟର ମିଲିଟାରୀ ସାଇଟ୍ସ ଅଛି, ସେଠି ମାନେ ଆଟାକ୍ କରିବା ପାଇଁ ଯେଉଁ ଅପରେସନ୍ ସେ କରିଥିଲା, ସେ ଅପରେସନ୍ର ନାଁ କ'ଣ ଥିଲା? ଇସ୍ରାଏଲର ମିଲିଟାରୀ ଅପରେସନ୍ର ନାଁ କ'ଣ ଥିଲା? ତାର ନାଁ ଥିଲା ଏଠି କ'ଣ? Rising lion. କ'ଣ ଥିଲା ନା Rising Lion. What are the two main routes for the Shri Amarnath Ji Yatra? ତ ଦୁଇଟା ମେନ୍ ରୁଟ୍ ଥିଲା, ସେ କ'ଣ? What is the two main route for the Shri Amarnath Yatra? ତ ଆଚ୍ଛା, ଅମରନାଥ ଯାତ୍ରା ଯଦି ଆପଣ କରୁଛନ୍ତି, ତାହେଲେ କେଉଁ ଦୁଇଟା ରୁଟ୍ ଦେଇକି ମୁଖ୍ୟତଃ ଆପଣ ଯିବେ, ସେଇଟା ପଚାରିଛି। ଓକେ, କେଉଁଟା କରେକ୍ଟ ଆନ୍ସର୍ ହେଉଛି option B, Pahalgam and Baltal. Baltal, okay, Pahalgam and Baltal. ତ ଇଏ ଯେଉଁ ରୁଟ୍ ଅଛି, ଏ ବାଟ ଦେଇକି ଆପଣଙ୍କୁ ଅମରନାଥ ଯାତ୍ରା ଯିବା ପାଇଁ ପଡ଼ିବ। ହେଲା, ପେହଲଗାମରେ ତ ଆପଣ ଜାଣିଛନ୍ତି ଏବେ ଟେରରିଷ୍ଟ ଆଟାକ୍ ହେଇଥିଲା। ତ ଏବେ ଯାଉଛନ୍ତି ଯେ ଟିକେ ଦେଖିକି ଯିବେ ଯଦି ଆପଣ ଯାଉଛନ୍ତି। ତ ସଜେଷ୍ଟ କରିବି ଏବେ ଯାଆନ୍ତୁନି, ଟିକେ ମାହୋଲ ଟିକେ ଏବେ ଟିକେ ଥଣ୍ଡା ହେଇଯାଉ, ଯିବେ, ଏତେ ବ୍ୟସ୍ତ ହେବାର ନାହିଁ। ଚାଲନ୍ତୁ ଆଗକୁ ଯିବା। Next question. In terms of social protection beneficiaries, what is the India's global rank as per ILO STAT data released in June 2025? In terms of social protection beneficiary, what is the India's global rank? ଆଚ୍ଛା, ଇଣ୍ଡିଆର ଗ୍ଲୋବାଲ ରାଙ୍କ ପଚାରିଛି as per ILO's। ये जो डाटा रिलीज କରିଛି, ये जो ସଂସ୍ଥା ଅଛି ILO's ILO stat ILO STAT ଯେଉଁ ରିଲିଜ୍ କରିଛି ଜୁନ୍ 2025ରେ, ଭାରତର ର୍ୟାଙ୍କ କେତେ ଅଛି ଗ୍ଲୋବାଲ ଆକର୍ଡ଼ିଂଲି, କେତେ ନମ୍ବରରେ ଅଛି? ତ ଭାରତ ଅଛି ସେକେଣ୍ଡ ର୍ୟାଙ୍କରେ। ହେଲା, ଭାରତ ଅଛି ସେକେଣ୍ଡ ର୍ୟାଙ୍କରେ। ଆଚ୍ଛା, ଫାର୍ଷ୍ଟରେ କିଏ ଅଛି ଆପଣ କମେଣ୍ଟ ସେକ୍ସନରେ କହିବେ। Which Indian cricketer was included in the ICC Hall of Fame in June 2025? Which Indian cricketer, cricketer ନାଁ ପଚାରିଛି, included in the ICC Hall of Fame in June 2025? ନାଁ ପଚାରିଛି କ'ଣ? ଏଠି କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି ହେବ ଏଠି, MS Dhoni, Mahendra Singh Dhoni. Okay, ଚାଲନ୍ତୁ ନେକ୍ସଟ ଯିବା। Who won the women's singles title at French Open 2025? Who won women's single title? କିଏ? କରେକ୍ଟ ଆନ୍ସର ହେଉଛି option number C, Coco Gauff, Coco Gauff. ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର ନେକ୍ସଟ କ୍ୱେଶ୍ଚିନ୍ଟା କରିବା। Which Indian astronaut is part of Axiom 4 mission launched in June 2025 to send four astronauts to the International Space Station ISS aboard a SpaceX Dragon spacecraft? ତା ନାଁ କ'ଣ ଥିଲା? କ'ଣ ନାଁ ଥିଲା? କହିଥିଲି, ସେ ରିଟର୍ନ କରିଥିଲେ ପୁଣି ହେଲା 15 ଅଗଷ୍ଟ। ଶୁଭାଂଶୁ ଶୁକ୍ଲା, ଶୁଭାଂଶୁ ଶୁକ୍ଲା ତାଙ୍କ ନାଁ ଥିଲା। ଓକେ, କେବେ ଯାଇଥିଲା, ଲଞ୍ଚ କେବେ ହେଇଥିଲା? କେବେ ଲଞ୍ଚ ହେଇଥିଲା? ଜୁନ୍ ମାସରେ ଲଞ୍ଚ ହେଇଥିଲା ଯେ, ବଟ୍ ଏଠି ଆମର ଡେଟ୍ଟା କହିଲେ ଜୁନ୍ 10 ହେଲା, 10 ଜୁନ୍ରେ ଏଠି ଲଞ୍ଚ ହେଇଥିଲା mission. Operated by Axiom Space collaboration with NASA and SpaceX. ତ ଇଏ ନାସା ସହିତ ଆଉ ସ୍ପେସ୍ ଏକ୍ସ ସହିତ କୋଲାବରେଟ୍ କରିକି ଲଞ୍ଚ କରିଥିଲେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the name of first anti-submarine warfare shallow water craft being commissioned? କୋଉଟା? ଆଚ୍ଛା, ଏଇଟା ହିଁ ମୁଁ ପୁଣି ରିପିଟ୍ କରିଦେଇଛି। ଆଚ୍ଛା, ଠିକ୍ ଅଛି, ଅର୍ଣ୍ଣଲା ହେବ ତାର କରେକ୍ଟ ଆନ୍ସର୍। ଗୋଟେ ଗୋଟେ ବେଳେବେଳେ ମାନେ ଡବଲ୍ ଟାଇମ୍ ରିପିଟ୍ ହେଇଯାଉଛି ଭୁଲରେ, ଡେଟା ଟାଇପିଂ କରାହେଉଛି। ଆଚ୍ଛା, what is the revised policy repo rate after The June 2025 MPC meeting? Okay, 2025 MPC ମିଟିଂରେ ଯେଉଁ ରିଭାଇଜ୍ ରେପୋ ରେଟ୍ ଅଛି, କେତେ ଅଛି? ଆମର ତ କିଛି ଚେଞ୍ଜ ବି ହେଇନି। ଏବେ ଯେଉଁ ରିସେଣ୍ଟ ହେଇଥିଲା କରେଣ୍ଟ ଆଫେୟାର୍ସ ଆଜି ଆସିଛି। ଆଜି ହେଉଛି ଆମର 7 ଅଗଷ୍ଟ। ଆଜି 7 ଅଗଷ୍ଟ, ଆଜି ହିଁ ଆସିଛି ଯେଉଁ ରିସେଣ୍ଟ କରେଣ୍ଟ ଆଫେୟାର୍ସରେ କି RBI କ'ଣ କରିଛି, ଡିସାଇଡ଼୍ କରିଛି ଯେଉଁ MPC meeting ହେଇଥିଲା, ହେଲା, MPC ଯେଉଁ ମିଟିଂ ହେଇଥିଲା, ସେ ଡିସାଇଡ଼୍ କରିଛି କି ଇଏ ଯେଉଁ 5.5% ଅଛି ରେପୋ ରେଟ୍, ଆକୁ ସେ ଅନଚେଞ୍ଜ ରଖିବ, କିଛି ଚେଞ୍ଜ କରିବ ନାହିଁ, ପରିବର୍ତ୍ତନ କିଛି କରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following bridges is the world's highest railway arch bridge inaugurated by Prime Minister Modi in June 2025? ଇଏ ଯେଉଁ ପୂର୍ବ ସରକାର ଥିଲେ ଡକ୍ଟର ମନମୋହନ ସିଂଙ୍କ ସମୟରେ ଏଇଟା ଷ୍ଟାର୍ଟ ହେଇଥିଲା। ଏଇଟା କୋଉଟା, କୋଉ ବ୍ରିଜଟା, କୋଉ ବ୍ରିଜଟା? କରେକ୍ଟ ଆନ୍ସର ହେଉଛି ଚେନାବ ବ୍ରିଜ। ଓକେ, ବୁଝିପାରୁଛନ୍ତି? The highest railway arch bridge, ମାନେ ଆର ଉଚ୍ଚତା ସବୁଠାରୁ ହାଇଏଷ୍ଟ ହେଲା, ୱାର୍ଲଡ ପୁରା ବିଶ୍ୱ ହିସାବରେ ଦେଖିବାକୁ ଗଲେ ସବୁଠାରୁ ହାଇଏଷ୍ଟ ଆର୍କ ବ୍ରିଜ୍। କେତେ ହାଇଟ୍ରେ ଅଛି, କମେଣ୍ଟ ସେକ୍ସନରେ ମୋତେ କହିବେ। ତାପରେ ନେକ୍ସଟ ଦେଖିବା। Which of the following is India's first cable stayed rail bridge? Okay, ଭାରତର କେଉଁଟା ପ୍ରଥମ କେବୁଲ ଷ୍ଟେଡ୍ ବ୍ରିଜ୍? କେଉଁଟା ପ୍ରଥମ, ଫାର୍ଷ୍ଟ କେଉଁଟା? ଚାଲନ୍ତୁ, ପ୍ରଥମ କେଉଁଟା? ଫାର୍ଷ୍ଟ ହେଉଛି ଆମର ଆଞ୍ଜି ଖାଦ bridge. India's first cable stayed rail bridge ହେଉଛି ଆଞ୍ଜି ଖାଦ ବ୍ରିଜ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Prime Minister Modi led NDA government completed how many years at the center in June 2025? କେତେ ବର୍ଷ କମ୍ପ୍ଲିଟ୍ କଲେ? ତ 11 ବର୍ଷ। ଜୁନ୍ ମାସକୁ ଦେଖିବାକୁ ଗଲେ 11 ବର୍ଷ। ଓକେ, କ'ଣ ଆଚିଭମେଣ୍ଟ ହେଇଛି କ'ଣ, ସେଟା ତ ଜନତା ଜାଣିଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When will the reference date for the population census 2027 be for the most part of India? Okay. When will the reference date for the population census? ଆଚ୍ଛା, ଠିକ୍ ଅଛି। Population census accordingly ଏଠି କରେକ୍ଟ ଆନ୍ସର ହେବ option number B, March 1st, 2027. Next ଯିବା। What significant new features is included in census 2027? New feature କ'ଣ ଅଛି? ଯେଉଁ ସେନ୍ସସ୍ ହେବ 2027ରେ, ତାର ନ୍ୟୁ ଫିଚର୍ସ କ'ଣ ରହିବ? କ'ଣ ରହିବ? କ'ଣ ରହିବ? ଏ ଯେଉଁ ସେନ୍ସସ୍ ରହିଲା, ମୁଁ ଆପଣଙ୍କୁ କହିଥିଲି ନା କାଷ୍ଟ ସେନ୍ସସ୍ ବି ହେବା ପାଇଁ ଯାଉଛି, ତ ଏଇଟା ବି ରହିବ caste enumeration. What is the main theme of World Environment Day 2025 observed on June 5? Okay. What is the main theme of World Environment Day? The World Environment Day ର ମେନ୍ ଥିମ୍ କ'ଣ ଥିଲା, ଯେଉଁଟାକି ଆମର ଜୁନ୍ 5ରେ ଅବଜର୍ଭ ସେଲିବ୍ରେସନ୍ କରାଯାଇଥିଲା? ତାର ମେନ୍ ଥିମ୍ ଏଠି ପଚାରିଛି, ମେନ୍ ଥିମ୍ କ'ଣ ଥିଲା? ଅପସନ୍ ନମ୍ବର ସି ହେବ correct answer, ending plastic pollution. Plastic ପଲ୍ୟୁସନକୁ ଖତମ କରିବା ପାଇଁ ବା କମ୍ କରିବା ପାଇଁ ତାର ମେନ୍ ଥିମ୍ ଥିଲା। ଚାଲନ୍ତୁ, 99% ନୁହଁ, 100% ଆର ଆନ୍ସର ଆପଣ ଜାଣିଛନ୍ତି। Who won the Indian Premier League IPL 2025 title? 2025ରେ IPL କିଏ ଜିତିଥିଲା ଜାଣିଛ ସମସ୍ତେ? ବାଙ୍ଗାଲୋର ରୟାଲ ଚ୍ୟାଲେଞ୍ଜର, RCB, RCB ଜିତିଥିଲା। ଚାଲନ୍ତୁ next. Who won the 2025 presidential runoff election in Poland? ପୋଲାଣ୍ଡର ଏଠି ପ୍ରେସିଡେଣ୍ଟାଲ ରନ୍ ଅଫ୍ କିଏ ଏଠି ହେଇଥିଲା, କିଏ ଜିତିଥିଲେ? କିଏ ଜିତିଥିଲେ? ତା ନାଁ ହେଉଛି କ'ଣ? କ୍ୟାରୋଲ ନରୋକି। ଓକେ, ନରୋକି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। Who was crowned Miss World 2025? ଦେଖନ୍ତୁ, ଇଏ କ୍ୱେଶ୍ଚନ୍ ପୁରା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସେ। ମିସ୍ ୱାର୍ଲଡ କିଏ ହେଇଛନ୍ତି 2025ର ମିସ୍ ୱାର୍ଲଡ? ଓକେ, ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ କିଏ ଏଠି କ୍ରାଉଣ୍ଡ ହେଇଛନ୍ତି, ମାନେ ବିଜେତା କିଏ ହେଇଛନ୍ତି, ତାଙ୍କ ନାଁ କ'ଣ? ଏଇଟା ଅପସନ୍ ନମ୍ବର ସି, ଓପାଲ ସୁଚାତା ଚୋଙ୍ଗଶ୍ରୀ। ଆଚ୍ଛା, ଇଏ କେଉଁ ଦେଶର ଆପଣ କହିବେ? ଓକେ, କଣ୍ଟ୍ରି କ'ଣ ଆପଣ କମେଣ୍ଟ ସେକ୍ସନରେ କହିବେ। ହେଲା, ଓପାଲ ସୁଚାତା ଚଙ୍ଗଶ୍ରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the name of the joint military exercise between India and Mongolia? ତ ଇଣ୍ଡିଆ ଆଉ ମଙ୍ଗୋଲିଆର, ବେଳେବେଳେ ଆମ ଭାରତ ଯାଇକି ଅଲଗା ଅଲଗା ଦେଶମାନଙ୍କର ମିଲିଟାରୀ ସହିତ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କରନ୍ତି, ପ୍ରାକ୍ଟିସ୍ କରନ୍ତି, ଠିକ୍ ଅଛି। ତ ସେମାନଙ୍କର ଯେଉଁ ମିଲିଟାରୀ ଏକ୍ସରସାଇଜକୁ ସିଏ ଗୋଟେ ନାଁ ଦିଅନ୍ତି, ଯେଉଁଟାକି ଆମର କରେଣ୍ଟ ଆଫେୟାର୍ସରେ ପଢ଼ାଯାଏ। ଆଚ୍ଛା, କ'ଣ ଅଛି ତା କରେକ୍ଟ ଆନ୍ସର୍ କେଉଁଟା ହେବ? What is the name of joint military exercise India ଆଉ ମଙ୍ଗୋଲିଆର? ନୋମାଡ଼ିକ୍ ଏଲିଫ୍ୟାଣ୍ଟ। ତା ନାଁ ହେଉଛି କ'ଣ? ନୋମାଡ଼ିକ୍ ଏଲିଫ୍ୟାଣ୍ଟ। ତ ଇଏ ଷ୍ଟୁଡେଣ୍ଟ ଥିଲା ଟୋଟାଲ୍ 41 କରେଣ୍ଟ ଆଫେୟାର୍ସ ଥିଲା। ତା ଭିତରେ ଦୁଇଟା କ୍ୱେଶ୍ଚନ୍ ରିପିଟ୍ ହେଇଛି। ବଟ୍ I Hope କି ଆପଣଙ୍କୁ ଭଲ ଲାଗିଥିବ। ଯେତିକି ବି କରେଣ୍ଟ ଆଫେୟାର୍ସ ମୁଁ ପଢ଼େଇଛି, ସେସବୁ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମ୍ରେ ଏଇଠୁ ହିଁ କ୍ୱେଶ୍ଚନ୍ ଡାଇରେକ୍ଟ ଆସିବ। ଓକେ, ଆଚ୍ଛା, thank you so much.